ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏବେ ମୁଁ ଯାଉଥିଲି ମନ୍ଦିରକୁ, ମନ୍ଦିର ସଫା କରିବା ପାଇଁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, କାହିଁକିନା ସବୁ ଭଉଣୀମାନେ କହୁଛନ୍ତି, ଦିଦି, ମନ୍ଦିରର ଟିକେ ପିକ୍ ଦିଅ। ବହୁତ ଗରମ ହେଉଛି ଏବେ, ମାନେ ଖରା ଦିନ ଭଳି ପୁରା ଗରମ ହେଉଛି। ତ ଚାଲନ୍ତୁ ଦେଖିବା ମୁଁ ମନ୍ଦିର କେମିତି ସଫା କରୁଛି। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସବୁ ଦେଖିବା ପାଇଁ। ମୁଁ ତ ଏକୁଟିଆ, କେହି ନାହାନ୍ତି ଭିଡ଼ିଓ କରିବା ପାଇଁ। ତ ଆଗ ଟିକେ ସଫା କରିବା ପୂର୍ବରୁ ଦେଖେଇଦେବି, ଫିର ପରେ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ମନ୍ଦିର କେମିତି ସଫା କରୁଛି। ଆଉ ଆପଣମାନେ ସଫା କରିସାରିଲେଣି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଉ ଇଏ ନା ମୋ ମନ୍ଦିର ସଫା କରିବା ପୂର୍ବର ଦୃଶ୍ୟ। ଏବେ 3ଟା 4ଟା ସମୟ ହେବ। ଆଉ ଏଠି ପ୍ରଭୁ ଶୋଇଥିଲେ। ଯେମିତିକି ମୁଁ ଦିନବେଳା ପର୍ଦ୍ଦା ପକାଇ ଦିଏ, ଝରକାର ପର୍ଦ୍ଦା। ଟିକେ ଅନ୍ଧାର ହେଲେ ମୋତେ ଫିଲ୍ ହୁଏ ପ୍ରଭୁ ମୋର ଶୋଇଛନ୍ତି। ଆଜି ଦୀପରେ ଫୁଲ ଆସିଛି, ତ ପ୍ରାୟ ସମୟ ଫୁଲ ଆସେ, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଆପଣମାନେ ଏଇ ଦେଖନ୍ତୁ ପୂର୍ବର ଦୃଶ୍ୟ, ଯେଉଁଟାକି ମୁଁ ମନ୍ଦିର ସଫା କରିବା ପୂର୍ବରୁ ଏଇଟା ଥିଲା। ଆଉ ମନ୍ଦିର ପରେ ସଫା ସରିଲା ପରେ ଆପଣମାନଙ୍କୁ ପରେ ଦେଖେଇବି କି କେମିତି କ'ଣ ମୁଁ ସଫା କରିଥିଲି। ଏଠି ଏମିତି ଥିଲେ। ପ୍ରାୟ ମାସକୁ ଥରେ ଆମର ନିହାତି ଭାବରେ ସଫା ହୁଏ। ଆଉ ମାସକୁ ଥରେ ସଫା ହେଇସାରିଲା ପରେ ବି ଯେଉଁ ପର୍ବ ତେହ୍ୱାର ରୁହେ, ତା ଦେହରେ ମୁଁ ବସ୍ତ୍ର ପରିବର୍ତ୍ତନ କରେ, ସଫା କରେ। ପ୍ରତ୍ୟେକ ରବିବାରକୁ ଥରେ ତାଙ୍କର ଯେଉଁ ଆସନ ରୁହେ, ତାଙ୍କୁ ମୁଁ କାଢ଼ି ସଫା କରେ। ଏମିତି ମଝିରେ ମଝିରେ ସଫା ଚାଲିଥାଏ। ମନ୍ଦିର କେବେ ବି ମୁଁ ଅଳିଆ ହେଲେ ଭଲ ଲାଗେନି, ତ ପ୍ରତ୍ୟେକ ରବିବାର ଠାକୁରଙ୍କୁ କାଢ଼ିକିରି ବା ସଫା କରେ। ଦେଖୁଥିବେ ବହୁତ ଖରା ଅଛି, ଖରା ଦିନ ଭଳିଆ ଗରମ ହେଉଛି। ଆଉ ବାସ୍, ଏବେ ମୁଁ ମନ୍ଦିର ସଫା କରିବି। ଏକୁଟିଆ, କେହି ନାହାନ୍ତି, ତ ଏକୁଟିଆ ଯେତିକି ଯାହା କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବି। ଆପରେ ଏବେ ଆପଣ ଦେଖନ୍ତୁ ମନ୍ଦିର ସଫା ପରର ଦୃଶ୍ୟ। ଏବେ ମୋ ମନ୍ଦିର ସଫା ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ମନ୍ଦିର ସଫା ପରେ ଧୂପ ଦୀପ ପୂଜା ନିହାତି ଭାବରେ କରିବେ। ଆଉ ମାଆଙ୍କୁ କେଶ ଲଗେଇ ଦେଇଛି, ମା ଗଜରା ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ସାଇଡ଼୍ରେ ସୁନ୍ଦରକାଣ୍ଡ ପାଠ ଚାଲିଛି ଟିଭିରେ। ଆଉ ଆଜି ତ ମାଳ ତୋରଣ ଫୋରଣ ସବୁ ଟଙ୍ଗେଇବି। ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ମା ତ ମୋର ସବୁଠୁ ସୁନ୍ଦର ଲାଗୁଛି। ଏଇ ମୋ ସୀତା ମା, ଏଇ ମୋ ମଙ୍ଗଳା ମା, ଏଇ ମୋ ଶାରଳା ମା, ଏଇ ମୋ ତାରିଣୀ ମା, ଇଏ ସମସ୍ତେ ଆଙ୍କ ଭିତରେ ମୁଁ ସମସ୍ତଙ୍କୁ ଦେଖେ। ଆଉ ପ୍ରଭୁ ଏଠି ଆଜି ସେ ମୟୂର ପଙ୍ଖ ଲଗେଇଛନ୍ତି। ଆଉ ଲାଲା ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ବାବା ତ ବାବା ଆମର ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ପ୍ରଭୁ ଜଗନ୍ନାଥ, ଗଣପତି ବାପା ଆଜି ବି ଫୁଲ ଆସିଛନ୍ତି। ଆଉ ଏମିତି କିଛି ଦୃଶ୍ୟ ମୋ ମନ୍ଦିର ସଫା ପରର। ତ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଆପଣମାନେ ମନ୍ଦିର ସଫା କରିଛନ୍ତି କି ନାହିଁ କହିବେ। ନିହାତି ଭାବରେ କରନ୍ତୁ, ମାସକୁ ଥରେ କମ୍ପଲସରି କରନ୍ତୁ। ଭଉଣୀମାନେ ନିହାତି କରିବା ଦରକାର। ତ ମନ୍ଦିର ସଫା ହେଲେ ନା ବହୁତ ଫ୍ରେଶ୍ ଲାଗେ। ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ମୋତେ ବିଲକୁଲ ବି ସମୟ ହେଇନଥିଲା। ମନ୍ଦିର ସଫା ପରେ ମୁଁ ଆଉ ଆପଣଙ୍କ ସହିତ କଥା ହେବି। ତ ମନ୍ଦିରର ଭିଡ଼ିଓ ତ ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି କି ମନ୍ଦିର ସଫା ସରିଲା ପରେ କେମିତି ମୋ ପ୍ରଭୁ ଦେଖାଯାଉଛନ୍ତି, ମୋ ମା ଦେଖାଯାଉଛନ୍ତି। ଆଉ ମୁଁ ନା ଧନତେରସ ପାଇଁ, ଆଜି ଧନତେରସ, ମୁଁ ଯେଉଁ ଏ ଭିଡ଼ିଓ ବନଉଛି ନା, ତ ଆଜି ହେଉଛି ଧନତେରସ। ତ ଆଉ ଧନତେରସର କିଛି ଜିନିଷ ମୁଁ ଏବେ ସକାଳୁ ନେଇ ଆସିଛି, କାହିଁକିନା ଏକାବେଳେ ସବୁ ଜିନିଷ ଆଣିବା ମନେ ରହିବ ନ ରହିବ। ତ ଧନତେରସ ଯେହେତୁ ଆଜି, ତ ଏବେ ସକାଳୁ କିଛି ଜିନିଷ ନେଇ ଆସିଛି। ଆଉ କିଛି ଜିନିଷ ଅଛି ମୁଁ ସନ୍ଧ୍ୟାବେଳକୁ ଆଣିବି। ଚେଷ୍ଟା କରିବି ଏବେ ପୋଷ୍ଟ କରିବା ପାଇଁ। ଆଉ ଏବେ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବେ, ତ କିଛି ଲାଗିପାରେ, ଆପଣ ମୋ ଜିନିଷ ଦେଖି କିଛି ଆଣିପାରନ୍ତି, ଆପଣଙ୍କୁ ଆଇଡ଼ିଆ ଆସିପାରେ। ଜିନିଷ ତ କିଛି ବି ଆଣିନି, ଆଉ ସବୁ କିଛି ମୁଁ କହିଛି ଭିଡ଼ିଓରେ, ଫିର୍ ବି କିଛିଟା ଜିନିଷ ଆଣିଛି, ଯେଉଁଟାକି ଏବେ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଚାଲନ୍ତୁ ଆମେ ଦେଖିବା ଜିନିଷ ସବୁ କ'ଣ ଆଣିଛି। ଚାଲନ୍ତୁ, ମୁଁ କିଛିଟା ଜିନିଷ ଏବେ ଆଣିଛି, ଦେଖିବା। ଆଉ ଯେମିତିକି କହିଛି, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗେ, ଭଲ ଲାଗେ, ଆପଣ ଦେଖିବେ, ଗ୍ରହଣ କରିବେ, ନିଜେ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଆଉ ବହୁତ ବଡ଼ ବଡ଼ ଜିନିଷ ଆଣେନି, ବହୁତ ଛୋଟ ଛୋଟ ଜିନିଷ ଦେଖିକିରି ଆଣେ, ଯେଉଁଟାକି ଆମର ନୀତିଦିନର କାମରେ ଲାଗିପାରିବ ଆଉ ଆମ ଭଲ ହେବ ଆମ ଘର ପାଇଁ, ଆମ ପରିବାର ପାଇଁ, ସେଇଭଳି କିଛି। ତ ଚାଲନ୍ତୁ, ମୁଁ ବଡ଼ ଝାଡ଼ୁ, ଯେମିତି ବଡ଼ ଝାଡ଼ୁ ଆଜି ଆସିବ।
ଝାଡ଼ୁ ଆସିବ, ଲୁଣ ଆସିବ, ଆଉ ସୁନାର ନହେଲେ ରୂପାର ଗୋଟେ ଛୋଟ ଜିନିଷ କ'ଣ ନେଇ ଆସେ। ଆଉ ଯାହା ବି ହଉ, ତ ସେଇଟା ସନ୍ଧ୍ୟାବେଳକୁ ଆସିବ। ଆଣିଛି, ଏବେ ମୁଁ ଦେଖାଉଛି। ହେଲା, ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିବ ଦୀପାବଳିକି ନେଇ ବା ଧନତେରସକୁ ନେଇକିରି, ମୁଁ ଏବେ ଭିଡ଼ିଓ ପୋଷ୍ଟ କରିବି, ଆପଣ ମୋତେ କମେଣ୍ଟରେ ପଚାରି ପାରିବେ, ଇନଷ୍ଟାରେ ବି ପଚାରି ପାରିବେ। ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି। ହେଲା, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଲାଇଭ୍ ସବୁଦିନ ଆସୁଥିଲି, ବଟ୍ ଏବେ ଦୀପାବଳି ପାଇଁ ଯେହେତୁ ଘରେ ପୂଜା, ତ ବିଲକୁଲ ବି ସମୟ ହେଉନି, ତ ଲାଇଭ୍ ଏବେ ଆସୁନି। ଚେଷ୍ଟା କରିବି ଆଗକୁ ଆସିବା ପାଇଁ, ନାଇଁ ତ ମଙ୍ଗଳବାର, ଶନିବାର ଚେଷ୍ଟା କରିବି ଆସିବା ପାଇଁ। ଆଜି ତ ଶନିବାର, କିନ୍ତୁ ମୁଁ ଆଜି କୌଣସି ପ୍ରକାର ଆସିବିନି। ମୋର ଦୀପମାଳା ବି ବାକି ଅଛି ଏବେ କରିବାର, ମୁଁ କରିବି ଯିବି। ଆଉ ଗଜରା ହେଇଛି ମାଆଙ୍କ ପାଇଁ ନା, ଗଜରା ତ ମା ପିନ୍ଧିଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଇଏ ଗଜରା ଏତେ ସୁଗନ୍ଧ ନା, ପୁରା ଘର ଫାଟୁଛି ବଡ଼ିକିରି। ତ ଦେଖିବା କ'ଣ କ'ଣ ଆଣିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଦେଖି ସାରିଲା ପରେ ଲାଇକ୍ ନିହାତି ଭାବରେ କରିବେ। ହେଲା, ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଚାଲନ୍ତୁ ଦେଖିବା। ଏବେ ନା ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରି କି କ'ଣ କ'ଣ ଆଣିଛି। ଆଉ ଏବେ ସକାଳୁ ବାସ ଯେତିକି ଆଣିଛି ସେତିକି ଦେଖେଇବି, ନାହିଁ ତ ସନ୍ଧ୍ୟାବେଳକୁ ଆଣିବି ସବୁ। ଆଗ ତ ଆପଣମାନଙ୍କୁ ନା ଝାଡ଼ୁ ଦେଖେଇ ଦେଉଛି। ମୁଁ କହୁଥିଲି ନା ଝାଡ଼ୁ, ଇଏ ହେଉଛି ସେଇ ଛୋଟ ଝାଡ଼ୁ, ଯେଉଁଟାକି ମୁଁ ଦୁଇଟା କହିଥିଲି, ଗୋଟେ ମନ୍ଦିରରେ ଆଉ ଗୋଟେ ମୁଖ୍ୟ ଦ୍ୱାର ପାଖରେ ରୁହେ। ଆଉ ଇଏ ହେଉଛି ସେ ଛୋଟ ଏମିତି ଝାଡ଼ୁ, ମୁଖ୍ୟ ଦ୍ୱାର ପାଖରେ ଏମିତି ଲଟକେଇ ଦେବେ। ଅନଲାଇନ୍ରେ ବି ବହୁତ ସହଜରେ ମିଳିଯାଉଛି। ଇଏ ଝାଡ଼ୁ ଏଠି ବହୁତ ମିଳେ, ବହୁତ ମିଳେ। ଆଉ ଗୋଟାକ 20 ଟଙ୍କା ବୋଧେ, 20 ଟଙ୍କା, ସନ୍ଧ୍ୟାବେଳକୁ 10 ଟଙ୍କା ହେଇଯିବ କି କ'ଣ। ଆଉ ଏଇଟା ହେଉଛି ଧନିଆ। ଯେମିତିକି କୁହେ ଆପଣମାନଙ୍କୁ, ଧନିଆ ଆଜି ଆଣିବା ନିହାତି ଜରୁରୀ। ଇଏ ହେଉଛି ଧନିଆ। ଆଉ ଇଏ ହେଉଛି, ମୋ ପାଖରେ ଅଲରେଡ଼ି ଷ୍ଟିକର୍ ଅଛି ଦୁଆର ମୁହଁରେ, କେବଳ ଆଜି ଆଣନ୍ତି ବୋଲି ମୁଁ ଏଇଟା ଆଣିଛି, ନାହିଁ ତ ମୋ ପାଖରେ ଥିଲା ବହୁତ ସାରା ଷ୍ଟିକର୍। ଆଉ ସେଥିପାଇଁ ମୁଁ ଏମିତିଆ ଷ୍ଟିକର୍ ଆଣେ, କାହିଁକିନା ଏଇଟା ମୁଁ ଦୁଆର ମୁହଁରେ ଲଗେଇଲେ ନା, ଯେଉଁ ଦୁଆର ମୁହଁରେ ଏଇଟା ଛାଡ଼େନି, ଏଇଟା ବଢ଼ିଆ କିନି ରୁହେ। ଆଉ ସେ ଯେଉଁ ପୁରା ପାଦ ଭଳି ସେପ୍ରେ ଥିବ, ତାକୁ ଆଣିଲେ ନା ତା ଦେହରେ ଡବଲ୍ ଟେପ୍ରେ ଲଗେଇବାକୁ ପଡ଼ିବ, ଆଉ ସେ ବହୁତ ଜଲ୍ଦି ହିଁ ଛାଡ଼ି ଯାଉଛି। ବଟ୍ ଏଇଟା ଛାଡ଼ୁନି, ଏଇଟା ବହୁତ ବଢ଼ିଆ କାମ କରୁଛି। ବହୁତ ଭଉଣୀମାନେ କହିଥିଲେ, ଦିଦି ଆଉ ଆମକୁ ନା ବତାସା ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ବତାସା। ଦେଖନ୍ତୁ, ଏ ଯେଉଁ ଗୋଲ ଗୋଲ ନା, ଇଏ ହେଉଛି ବତାସା। ଆଉ ଇଏ ହେଉଛି ଖଇ, ଆଜି ଆଣିବା ନିହାତି ଜରୁରୀ। ଇଏ ହେଉଛି ଖଇ ଆଉ ବତାସା। ଇଏ ହେଉଛି ପାନପତ୍ର। ମାଆଙ୍କର ଗଜରା ଆସିଛି, ପୁରା ଘର ସାରା ବାସୁଛି। ଇଏ ହେଉଛି ଚାରିମୁଖ ଦୀପ। ଯେମିତିକି ମୁଁ କହିଛି ଆପଣମାନଙ୍କୁ, ଚାରିମୁଖ ଦୀପ ଆପଣ ଅଟାରେ ବି, ଅଟାରେ କଲେ ବହୁତ ଭଲ, କିନ୍ତୁ ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ଅଟା ପାଇଁ ଅପେକ୍ଷା କରିପାରିଲିନି, ମୁଁ ଏମିତି ନେଇ ଆସିଲି। କିନ୍ତୁ ବହୁତ ଭଲ ଅଟାରେ କଲେ। ତ ଇଏ ହେଉଛି ଚାରିମୁଖ ଦୀପ। ଆଉ ଇଏ ଦୀପ ନା ମୁଁ ଖୋଲି ନାହିଁ, ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଇଏ ପୁରା ଆଦେହରେ ନା ଷ୍ଟିକ୍ ହେଇକିରି ଅଛି, ଆଉ ଖୋଲିନି, ଆପଣମାନଙ୍କୁ ସେମିତି ଖାଲି ଦେଖେଇ ଦେଉଛି। ଏମିତିଆ ଦୀପ ନା ମୁଁ ଦୁଇଟା ଆଣିଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏମିତିଆ ଦୀପ ନା ମୁଁ ଦୁଇଟା ଆଣିଛି। ଦେଖନ୍ତୁ, ଏମିତିଆ ଦୀପ ମୁଁ ଦୁଇଟା ଆଣିଛି। ଆଉ ସନ୍ଧ୍ୟାବେଳକୁ ତ ବହୁତ ସାରା ଦୀପ ଆଣିବି। ଆଉ ଆପଣ ନା ମୁଁ ଯେଉଁ କହିଥିଲି ଆପଣ 9ଟା ଜାଗାରେ ଶସ୍ୟ ରଖିବେ, ଯଦି ଆପଣଙ୍କ ପାଖରେ ମଟକା ଅଛି, ଯେଉଁ ଛୋଟ ଛୋଟ ଯେଉଁ ମାଠିଆ, ମୁଁ ଯେମିତି ଏଇଟା ଦେଖାଉଛି, ଏମିତିଆ ମାଠିଆ ଅଛି, ଆପଣମାନେ ଏଥିରେ ରଖିପାରିବେ। ନାଇଁ ତ ଆପଣଙ୍କ ପାଖରେ କାଚର ବାଉଲ୍ ଥିବ ବା ଷ୍ଟିଲ୍ ବାଉଲ୍ କିଛି ଥିବ, ଛୋଟ ଛୋଟ ତାଟିଆ, ଆପଣ ତା ଦେହରେ ବି ରଖିପାରିବେ। ଯଦି କିଛି ନାହିଁ, ଗୋଟେ ଥାଳିରେ 9ଟା ଜାଗାରେ ଆପଣ ରଖିପାରିବେ। ଯଦି ସିଏ ବି ନାହିଁ, ତାହେଲେ ଆପଣ କଦଳୀ ପତ୍ର ନେଇ ଆସିବେ ବା ଆମ୍ବ ପତ୍ର ନେଇ ଆସିବେ, ପାନ ପତ୍ର ତା ଦେହରେ ବି ରଖିପାରିବେ। ହେଲା, ମୁଁ ଆପଣଙ୍କୁ ନା ଗୋଟେ ଖୋଲିକିରି ଦେଖେଇ ଦେଉଛି। ବହୁତ ସୁନ୍ଦର ଦିଶୁଛି ନା? ମୁଁ କଲର୍ ଆଣିଥିଲି ଆଉ ଭାବିଥିଲି ଏମିତି ସାଧା ଆଣିବି ଆଉ ତା ଦେହରେ କଲର୍ କରି ମୁଁ ମୋ ହିସାବରେ ଡିଜାଇନ୍ ବନେଇବି, ବଟ୍ ମୋ ପାଖରେ ସେତିକି ଆଉ ସମୟ ନାହିଁ। ତ ଏମିତିଆ ନା ମୁଁ 9ଟା ନେଇ ଆସିଛି। ବହୁତ ସୁନ୍ଦର ଦିଶୁଛି ନା?
ଆଉ ଦୀପାବଳିରେ ଯେମିତି କହିଛି, ଦୀପାବଳିରେ ହିଁ ଏଠି ମୁରୁଜ ବହୁତ ମିଳେ। ଅଲଗା ବେଳରେ ବି ମିଳେ, କିନ୍ତୁ ଦୀପାବଳିରେ ବହୁତ ମିଳେ, କାହିଁକିନା ଏଇଠି ଦୀପାବଳିରେ ହିଁ ସମସ୍ତେ ରଙ୍ଗୋଲି ପକାନ୍ତି। ତ ମୋ ପାଖରେ ମୁରୁଜ ବହୁତ ଅଛି। ତ ମୁଁ ନା କେବଳ ଦୀପାବଳି ପାଇଁ ଦେଖିଲେ କଲର୍ ମନ ସମ୍ଭାଳି ହୁଏନି, ତ ସେଥିପାଇଁ ନେଇ ଆସିଛି। ତ ଗୋଟାକ ନା 10 ଟଙ୍କା, ଓଜନ ହିସାବରେ ଅଛି ଆଉ ଡବା ହିସାବରେ ଅଛି। ତ ଆଉ ଗୋଟା 10 ଟଙ୍କା। ତ ମୁଁ ବି ବହୁତ ସାରା କଲର୍ ନେଇ ଆସିଲି। ଦେଖିଦେଲି ନା, ମୋ ମନ ସମ୍ଭାଳି ହିଁ ରହିପାରିଲିନି, ନେଇ ଆସିଲି। ଦେଖନ୍ତୁ, ଦେଖିଲେ। ଆଉ ଇଏ ବହୁତ ବହୁତ ସାରା ଫୁଲ ଆଣିକିରି ଆସିଛି। ଫୁଲ ଆଜି ଲାଗିବ ନା। ଆଉ ଇଏ ଗୋଲାପ ଫୁଲ କେବଳ ଆସିଛି, ଆଉ ଇଏ ଗେଣ୍ଡୁ ଫୁଲ ବି ଆସିଛି। ଆଉ ଆ ଦେହରେ ନା ମୁଁ ଗଜରା ଆଣିଛି। ଗଜରା ଏତେ ସୁନ୍ଦର ଲାଗୁଛି ନା, ପୁରା ଏଇନା ଏକଦମ ଫ୍ରେଶ୍ ଗଜରା, ବହୁତ ବଢ଼ିଆ ଲାଗେ। ମୁଁ ତାଙ୍କରି ପାଖରୁ, ଯେଉଁ ଭଉଣୀଙ୍କ ପାଖରୁ ମୁଁ ଆଣେ ନା, କେବଳ ତାଙ୍କରି ପାଖରୁ ଆଣେ। ଆଉ ଇଏ ବହୁତ ସାରା ଗଜରା ଆଣିଛି। ଇଏ ବହୁତ ସାରା ଗଜରା ଆଣିଛି। ଦେଖନ୍ତୁ, ଇଏ ବହୁତ ସାରା ଗଜରା ଆଣିଛି। ବହୁତ ପୁରା ଏକଦମ, ଆପଣଙ୍କୁ ମୋବାଇଲରେ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ଏକଦମ ଫ୍ରେଶ୍ ଗଜରା। ଆଉ ଇଏ ମିଠା। ଆଉ ଇଏ ବି ବୁନ୍ଦି ଆସିଛି, ମିଠା ପ୍ରଭୁଙ୍କୁ ପ୍ରସାଦ ଲାଗିବ। ସବୁଠାରୁ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ମୋ ପାଖରେ ତ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଏତେ ନା ଯେମିତିକି ଆପଣଙ୍କୁ ମିଳିଯିବ, ଏଥିରେ କାଇଁଚ ମିଳିଯିବ, ବିଭିନ୍ନ ପ୍ରକାରର କାଇଁଚ ମିଳିଯିବ। ଆଉ ବହୁତ ସାରା ପଦ୍ମ ମଞ୍ଜି ଅଛି, କଉଡ଼ି ଅଛି, ଆଉ ଗୋମତୀ ଚକ୍ର ଅଛି, ବାହାଡ଼ା ଅଛି, ହରିଡ଼ା ଅଛି, ପଞ୍ଚଧାତୁ ଅଛି। ପଞ୍ଚଧାତୁ ତ ଲେଖିଛନ୍ତି, କିନ୍ତୁ ନଥିବ ସିଏ, କିନ୍ତୁ ଅଛି। ତମ୍ବା ଅଛି, ଆଉ ଯନ୍ତ୍ର ବି ଅଛି। ଏଇଟା ନା ଶ୍ରୀଯନ୍ତ୍ର, ଶ୍ରୀଯନ୍ତ୍ର ଆଉ ତାର ପାଠ ବି ଅଛି। ତ ସବୁ ଜିନିଷ ଗୋଟିଏ ପ୍ୟାକେଟରେ ହିଁ ମିଳିଯାଉଛି। ଆଉ ବହୁତ ବଢ଼ିଆ ଜିନିଷଟା ଇଏ। ଆଉ ଅନଲାଇନ୍ରେ ଇଏ ବହୁତ ରେଟ୍ରେ ଆସୁଛି, କିନ୍ତୁ ଅଫଲାଇନ୍ରେ ସପ୍ରୁ ଆଣିଲି, ମୋତେ କମ୍ରେ ତା ଅପେକ୍ଷା ମିଳିଗଲା। ଇଏ ମୋତେ ବହୁତ ବଢ଼ିଆ କରି ମିଳିଗଲା। ତାଙ୍କ ଦୋକାନରେ ଏମିତିଆ ବହୁତ ସାରା ଅଛି, ତ ଏଇଟା ଆଣିଛି। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଲା ମୋତେ ମିଳିଲା। ମୁଁ ତ ଭାବିଥିଲି ଏଇଟା ନଥିବ। ଇଏ 2-3 ଦିନ ପୂର୍ବରୁ ଯାଇଥିଲି ଆଉ ସପ୍ରେ ଦେଖିଥିଲି, ଆଉ ଏଇଟା ଥିଲା ଠାକୁରଙ୍କ ଉପରେ ପକାଇବା ପାଇଁ ନା, ତାଙ୍କ ଆସ୍ଥାନ ପକାଇବା ପାଇଁ ଥିଲା। ତ ମୋତେ ଗୋଟେ, ମୋତେ ଦୁଇଟା ଦରକାର ଥିଲା, କାରଣ ମୋ ଘରେ ଦୁଇ ପ୍ରକାର ପଡ଼େ, ଦୁଇଟା ସେଲ୍ଫ ଥାକ ଅଛି। ତ ଇଏ ଗୋଟିଏ ଥିଲା, ତ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ନେବିନି। ବଟ୍ ଘରକୁ ଆସି ମୋର ବହୁତ ଇଚ୍ଛା ହେଲା, ନାଇଁ କାଶ ମୁଁ ନେଇ ଆସିଥାନ୍ତି, ଗୋଟେ ପଛେ ହଉ ପକେଇଥାନ୍ତି। ତ ଫିର ଆଜି ଗଲି, ମୁଁ କହିଲି ସେ ତ ନଥିବ। ମୁଁ ଯାଇଥିଲି ମୋର ଅଲଗା ଜିନିଷ ପାଇଁ, ବଟ୍ ସେଇଟା ଉପରେ ହିଁ ଥୁଆ ହେଇଥିଲା, ତ ମୁଁ ନେଇ ଆସିଲି। ଏତେ ସୁନ୍ଦର ଲାଗୁଛି ନା ଆଜ୍ଞା, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି ନେଇ ଆସିଥିଲି। ଇଏ ହେଉଛି ମୋର ଧନତେରସର ସପିଂ। ଆଉ ସନ୍ଧ୍ୟାବେଳକୁ ଆଉ କିଛି ଯେଉଁ ଝାଡ଼ୁ ରହିଲା, ବଡ଼ ଝାଡ଼ୁ ଗୁଡ଼ା ମୁଁ ଆଣିବି, ଏବେ ତ ଆଣିନି, ତ ଆଣିଲେ ଆପଣମାନଙ୍କୁ ଫେର ଦେଖେଇବି। ହେଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ହେଲା, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ପୋଷ୍ଟ କଲେ ଆପଣମାନେ ଦେଖିବେ, ଲେଟ୍ ହେଉଛି। ତ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବାବା କରନ୍ତୁ, ମା କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ତ୍ରୟୋଦଶୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।